ଦିଦି, ଓହ୍ଲା ଜଲ୍ଦି। ରାତି ତ ପାଇ ସକାଳ ହେଲାଣି, ସିନ୍ଦୁର ବି ଫାଟିଲାଣି। ଦିଦି, ମତେ ଲାଗୁଛି ମା ୟାଙ୍କରି ଘରେ ଥିବ। ଚାଲ ଦେଖିବା, ଚାଲ ଜଲ୍ଦି ଆ। ମୋ ମା ଆସିଛି? ଆରେ ମୁଁ ପଚାରୁଛି ପରା, ମୋ ମା ଏଠିକି ଆସିଛି କି?
ଓହୋ ବାବାରେ, ଦେଖୁଛି।
ଆରେ ମୁଁ କଣ ପଚାରୁଛି ପରା, ମୋ ମା ଏଠିକି ଆସିଛି ନା ନାହିଁ?
ସେଇ କାମ କରୁଛି ବା, ଖୋଜୁଛି ତୋ ମାକୁ। କାଇଁ ଟିପୟ ଦେଖିଲି, ସେ ପେପର ଦେଖିଲି, ସେପଟ ଦେଖିଲି, ଅଣ୍ଟି ଦେଖିଲି, କାନି ଦେଖିଲି, କାଇଁ ତୋ ମା ତ ନାହିଁ।
ଇଏ କି ଫାଲତୁ କଥାବାର୍ତ୍ତା କରୁଛ? ହଁ, ମୁଁ ଯାହା ପଚାରୁଛି ମୋ କଥାର ସିଧା ସିଧା ଜବାବ ଦେଇପାରୁନ? ହଁ, କହିପାରୁନ ଯେ ମୋ ମା ଏଠିକି ଆସିନି ବୋଲି?
ଏ ର ର ର, ତୁ ଏଠି କୋଉଠି ଆସିଛୁ କହିଲୁ? ଏଇଟା ମୋ ଘର। ମୁଁ ସିଧା କହିବି କି ବଙ୍କେଇକି କହିବି କି ଜମା କହିବିନି, ସେଟା ମୋ ଉପରେ ନିର୍ଭର କରେ, ବୁଝିପାରିଲୁ? ଚାଲ ବାହାର ଏଠୁ, ଚାଲ ଗଲୁ, ଗେଟ୍ ଆଉଟ୍।
ପୂର୍ବୀ, ଯଦି ମୋର ସତରେ କିଛି ହେଇଯାଏ ତୁ ଜମା ବି ଡରିବୁନି ରେ ମା। ତୋ ପାଖରେ ମୁଁ ନଥିଲେ କଣ ହେଲା, ମୋ ସୁନା ଝିଅ ପ୍ରିୟା ତୋ ପାଖରେ ଅଛି, ତୋ ବଡ଼ ଭଉଣୀ। ସେ ତୋର ସବୁ ଦାୟିତ୍ୱ ତୁଲେଇବ, ଠିକ ତୋ ମା ପରି।
ଏବେ ତୋ ଫାଶୀ ଦଉଡ଼ି ବନ୍ଧା ହେଇଗଲା। ଏବେ ତୁ ଫାଶୀରେ ଝୁଲିବାର ସମୟ ଆସିଗଲା। ଏ, ତାକୁ ନେଇ ଆସ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ।
ଘୋଡ଼ା ନାଟ।
ତୋର ସେଇ ରୋଷେଇ ବହି ମତେ ଆଜି ଜିତେଇ ଦେଇଛି। ଆଉ ଏବେ ଆମ ହୋଟେଲରେ ତାଲା ଖୋଲିବାକୁ ଆମକୁ ଆଉ କେହି ବି ଅଟକେଇ ପାରିବେନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ସାର୍, ଆମେ ବି ଆମ ମା ଆଉ ଭଉଣୀଙ୍କୁ ଖୋଜିବାକୁ ଆପଣଙ୍କ ସହିତ ଯିବୁ, କିନ୍ତୁ ଆପଣ ଆମକୁ ଏଠିକି କ'ଣ ପାଇଁ ଆଣିଲେ? ନମସ୍କାର ସାର୍।
ନମସ୍କାର। ଆପଣଙ୍କ ନାଁ ପ୍ରିୟା ଗୀତାଞ୍ଜଳି ମାନସିଂ ତ?
ଆଜ୍ଞା ସାର୍।
ବସନ୍ତୁ ବସନ୍ତୁ।
ନାଇଁ ସାର୍, ଆମେ ଠିକ ଅଛୁ।
ଦେଖନ୍ତୁ, ଆପଣ ପୁରା ନିଶ୍ଚିନ୍ତରେ ରୁହନ୍ତୁ। ଆପଣଙ୍କ ମା ଭଉଣୀକୁ ଆମେ ଖୋଜିବୁ, ସେ ଡ୍ୟୁଟି ଆମର। ବାକି ରହିଲା ଆପଣ ଏଠିକି ଆସିବା କଥା। ମୁଁ ୟାଙ୍କୁ କହିଥିଲି ଆପଣଙ୍କୁ ଏଠିକି ଆଣିବା ପାଇଁ। ଦେଖନ୍ତୁ, ଆପଣ ଜମା ୱରିଡ୍ ହୁଅନ୍ତୁନି, ଖୋଜିବା ପାଇଁ ଆପଣ ବି ଯିବା ଦରକାର ନାହିଁ। ଆମ ଟିମ୍ ଅଲରେଡ଼ି ଅଲଗା ଅଲଗା ଜାଗାରେ ଖୋଜିବା ଆରମ୍ଭ କରିସାରିଛନ୍ତି। ଆପଣଙ୍କ ମା ଓ ଭଉଣୀକୁ ଆମେ ଖୁବ୍ ଶୀଘ୍ର ଯେମିତି ହେଲେ ଖୋଜି ବାହାର କରିବୁ। ଆପଣ ତେଣୁ ଟେନସନ୍ ନ ନେଇ ଘରକୁ ଯାଆନ୍ତୁ। ପୋଲିସ ଉପରେ ଭରସା ରଖନ୍ତୁ, ଆପଣଙ୍କ ମା ଭଉଣୀଙ୍କର କିଛି ବି ହେବନି।
ଦିଦି, ଦିଦି, thank you sir.
Priya madam, ଆପଣଙ୍କ ଭଉଣୀଙ୍କ ଦେହ ଏବେ ଠିକ୍ ନାହିଁ। ଆପଣ ତେଣୁ ତାଙ୍କୁ ନେଇ ଘରକୁ ଯାଆନ୍ତୁ, ତାହେଲେ ଯାଇ ସେ ରେଷ୍ଟ ନେବେ ଆଉ ଆପଣ ବି। ଖୋଜିବା ଭିତରେ ଟାଇମ୍ ଟୁ ଟାଇମ୍ କ'ଣ ହେଲା କ'ଣ ନାହିଁ ଆମେ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ ଦେବୁ। ପୁଣି ଥରେ କହିବି, ପୋଲିସ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ମା ଓ ଭଉଣୀ ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ଖୋଜି ଆଣି ଆପଣଙ୍କ ଘରେ ନିଶ୍ଚୟ ପହଞ୍ଚେଇବୁ।
ସେଇ ବିଶ୍ୱାସ ଆପଣଙ୍କ ଉପରେ ଅଛି ସାର୍। ମୁଁ ଆଶା କରୁଛି ଆମ ମା ଆଉ ଭଉଣୀଙ୍କର ସନ୍ଧାନ ଖୁବ୍ ଶୀଘ୍ର ମିଳିଯିବ।
ସିଓର।
ଦିଦି ଚାଲ। ଆସୁଛି ସାର୍, ନମସ୍କାର।
ଅଫିସର, ସଦର ଥାନାକୁ ଫୋନ୍ କର।
ଗୋଟେ କାମ କର, ଏ ଝିଅଟା ଏତେ ଚିଲଉଛି ଯେ ଠିକ ସେ ଆମକୁ କାମ କରିବାକୁ ଦଉନି। ତାକୁ ବାହାରକୁ ନେଇଯାଅ। ତା ମା ମରିବା ଦୃଶ୍ୟ ଦେଖିଲେ ଇଏ ଆହୁରି ବେଶୀ ପାଟି କରିବ। ନେଇଯାଅ ତାକୁ।
ଛାଡ଼ିଦିଅ ମତେ। ନା, ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ଆରେ କହୁଛି ବା, ଛାଡ଼ିଦିଅ। ଛାଡ଼ୁନ କାହିଁକି? ଛାଡ଼। ଆରେ ଛାଡ଼ୁନ କାହିଁକି? ଛାଡ଼ ମତେ, ଛାଡ଼। ଆରେ ମୁଁ ତମର କଣ କରିଥିଲି? ଛାଡ଼ୁନ କାହିଁକି? ଛାଡ଼। ଆରେ ଛାଡ଼ିଦିଅ ମୋ ମାକୁ। ଆରେ ଛାଡ଼ୁନ କାହିଁକି? ଛାଡ଼।
ଆପଣମାନେ ଜମା ଚିନ୍ତା କରନ୍ତୁନି। ଏମାନେ ଯେଉଁ ଅପରାଧ କରିଛନ୍ତି ଏମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବ। ଏମାନେ କାହିଁକି ଏମିତି କଲେ, ତା ପଛର ଉଦ୍ଦେଶ୍ୟ କ'ଣ, ଆମେ ନିଶ୍ଚୟ ତାଙ୍କ ପାଖରୁ ଆଦାୟ କରିବୁ। ବିଷ୍ଣୁବାବୁ, ଏମାନଙ୍କୁ ମୁଁ ଥାନାକୁ ନେଇଯାଉଛି, ଆପଣଙ୍କ ସହିତ ମୁଁ ପରେ କଥା ହେବି।
ଆପଣମାନଙ୍କ ଉପରେ ପୁରା ଭରସା ଅଛି। ମୁଁ ସିଓର ଯେ ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
Thank you Vishnu ଭାଇ, ତମେ ମତେ ଆଉ ମୋ ମାକୁ ବଞ୍ଚେଇଦେଲ ବୋଲି।
ସେମିତି କୁହନ୍ତୁନି ପାଗଳି।
ହଁ ବାବା।
ତମେ ଭଗବାନଙ୍କ ଦୂତ ସାଜି ଆମ ପାଖକୁ ଆସିଛ। ତମେ ନଥିଲେ ଆଜି ଆମ ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ଋଣ ମୁଁ ଏ ଜନ୍ମରେ ଚାହିଁଲେ ବି ସୁଝି ପାରିବିନି, 100 ଜନ୍ମରେ ବି ନୁହଁ।
ନାଇଁ ଆଣ୍ଟି, ସେମିତି କୁହନ୍ତୁନି, ଜମା ବି କୁହନ୍ତୁନି। ଏମିତି କାହିଁକି ମୋ ସାମ୍ନାରେ ହାତ ଯୋଡ଼ୁଛନ୍ତି? ମୁଁ କ'ଣ ପର? ଆପଣଙ୍କର ନିଜର ନା? ମୋ ସାମ୍ନାରେ ହାତ ନ ଯୋଡ଼ି ସେଇ ହାତ ଯଦି ମୋ ମୁଣ୍ଡରେ ରଖି ଆଶୀର୍ବାଦ ଦେବେ, ତାହେଲେ ମୁଁ ବେଶୀ ଖୁସି ହେବି।
ନେଇ ଚାଲ ଏମାନଙ୍କୁ ସବୁ।
ପ୍ଲିଜ୍ ପ୍ରିୟା, କୁହ, ମୋ ସହିତ କୋଉଠି ଦେଖା କରିପାରିବ? ଦେଖା କରିବ ନା? ପ୍ରିୟା, ପ୍ରିୟା, କିଛି କହୁନ କ'ଣ ପାଇଁ? ଚୁପ୍ କାହିଁକି ଅଛ? ପ୍ଲିଜ୍ କିଛି କୁହ। ଆରେ ପ୍ରିୟା, ପ୍ରିୟା, ପ୍ରିୟା।
ବିଷ୍ଣୁ ପ୍ରିୟା ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି, କିନ୍ତୁ କାହିଁକି? ପ୍ରିୟା କହିବା ଅନୁସାରେ ତ ବିଷ୍ଣୁ ଆଉ ପ୍ରିୟା କେବଳ ଭଲ ସାଙ୍ଗ, ହେଲେ ଏଠି ଲାଗୁଛି ସେମାନେ ଫ୍ରେଣ୍ଡଠୁ ବି ଅଧିକ। ସେମାନେ ଦି ଜଣ ବହୁତ କ୍ଲୋଜ୍। ସତଟା କ'ଣ ମୁଁ ନିଜେ ବି ଜାଣିପାରୁନି। ନା, ମତେ ଆଜି ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ପ୍ରିୟା ଫୋନ୍ କାଟିଦେଲେ, କିଛି ବି କହିଲେନି। ସେ ଯଦି କିଛି ବି କହିବେନି, କିଛି ବି ଶୁଣିବେନି, ତାହେଲେ ମୁଁ ମୋ ମନ କଥା ତାଙ୍କୁ କେମିତି କହିବି? ମୁଁ ତ କହିବି ପ୍ରିୟା କୌଣସି ଦେବୀଙ୍କଠୁ କମ୍ ନୁହଁ। ସେ ମୋ ପାଇଁ ଆଶୀର୍ବାଦ। ସେ ହେଉଛନ୍ତି ଅସରା ଖୁସିର ପସରା। ସେ ବି ଆକାଶର ସେଇ ଝିଲମିଲ ତାରା, ଯାହାକୁ ସମସ୍ତେ ଛୁଇଁବା ପାଇଁ ଚେଷ୍ଟା କରନ୍ତି। ଆଉ ପ୍ରିୟା ହେଉଛନ୍ତି ସେ ଏମିତି ଔଷଧି, ଯାହାଙ୍କ ଛୁଆଁ ମାତ୍ରେ ହିଁ ଜୀବନର ସବୁ ଦୁଃଖ, କଷ୍ଟ, ରୋଗ ଭଲ ହେଇଯାଏ। ପ୍ରିୟା ହେଉଛନ୍ତି ପ୍ରିୟା, ତାଙ୍କର କୌଣସି ବି ତୁଳନା ନାହିଁ। ତାଙ୍କ ଭଳି ଆଉ କେହି ବି ହେଇପାରିବେନି, କେହି ବି ନୁହଁ।
ଏସବୁ ତମେ କ'ଣ କହିଯାଉଛ ବିଷ୍ଣୁ?
କାଇଁ, କ'ଣ କହିଦେଲି କି?
ତମେ ଜାଣିନ ପ୍ରିୟା ବିଷୟରେ ତମେ କ'ଣ କହିଲ? ତାହେଲେ ତମେ ପ୍ରିୟାକୁ ନେଇ ଏମିତି ଭାବ।
ଆରେ ଏଇଟା ମୋ କଥା ନୁହଁ, ଯାହା କହିଲି ସେଟା ହଉଛି ତମ କଥା। ତମେ ଯେମିତି ପ୍ରିୟାଙ୍କ ବିଷୟରେ ମତେ ପଚାରିଲ, ମତେ ଲାଗିଲା ତମେ ଭାବୁଛ ମୁଁ ପ୍ରିୟାଙ୍କ ବିଷୟରେ ଏମିତି ସବୁ ଭାବୁଛି। ହୁଏ, ଏମିତିକା ହୁଏ। ଗୋଟେ ଝିଅ ଆଉ ଗୋଟେ ଝିଅ ବିଷୟରେ ଏମିତି କିଛି ଶୁଣିଲେ ତା ମନରେ ଏମିତି ଈର୍ଷା ଆଉ ସନ୍ଦେହ ହୁଏ। ଆଉ ତମର ଏଇ ସନ୍ଦେହକୁ ନେଇ ମୁଁ ଟିକେ ଥଟ୍ଟା କରିଦେଲି। କଣ ଠିକ କହିଲି ନା?
ଭୁଲ। ସିଏ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ମୁଁ ଈର୍ଷା କରେନି କି ସେମିତି କଥା ମୋ ମାଇଣ୍ଡକୁ କେବେ ବି ଆସେନି କି ଆସିବ ବି ନାହିଁ। କିନ୍ତୁ ତମେ ଯେମିତି ତାର ପ୍ରଶଂସା କଲ, ମୁଁ ଭାବି ବି ପାରିଲିନି ଯେ ତମେ ଥଟ୍ଟା କରୁଛ ବୋଲି। ମତେ ଲାଗିଲା ଯାହା ବି ତମେ କହୁଛ ସେଟା ତମ ମନର କଥା।
ତା ମାନେ ମୁଁ ଗୋଟେ ଭଲ ଆକ୍ଟର ହେଇପାରିବି ନା?
ହଁ, ଅବଶ୍ୟ ଗୋଟେ ଫିଲ୍ମରେ ମୋର ଗୋଟେ ହିରୋ ହବା ପାଇଁ ତ ବହୁତ ଇଚ୍ଛା।
ପୋଲିସ ଆମ ପଛରେ ପଡ଼ିଛି।
ତତେ ଆଉ ତୋ ସାନ ଝିଅକୁ କିଏ କୁଆଡ଼େ କିଡନାପ କରି ନେଇଯାଇଥିଲା, ସେଥିପାଇଁ ପ୍ରିୟା ତମମାନଙ୍କୁ ଖୋଜିବାକୁ ଆମ ଘରକୁ ଯାଇଥିଲା। ସେ କିଡନାପ କରିବା ପଛରେ ଆମ ହାତ ଅଛି ବୋଲି ପୋଲିସ କୁଆଡ଼େ ସନ୍ଦେହ କରୁଛି। ଆରେ ଆମେ କାହିଁ କଣ କରିବୁ? ଆମେ ତ କିଛି କରିନୁ। ବୋଧେ ଆମ ନାଁରେ କିଏ କିଛି କହିଛି, ସେଇଥିପାଇଁ ପୋଲିସ ଆମକୁ ସନ୍ଦେହ କରୁଛି।
ହଁ ଗୀତା, ତୁ ବି କ'ଣ ସେମିତି ଭାବୁଛୁ? ତତେ ଆଉ ପୂର୍ବୀକୁ ଆମେ କିଡନାପ କରିଥିଲୁ, ସେମିତି କିଛି ପ୍ରମାଣ ତୋ ପାଖରେ ଅଛି? ନାହିଁ ନା?
ଆରେ ତା ପାଖରେ ସିନା ପ୍ରମାଣ ନାହିଁ, ହେଲେ ପୋଲିସ ତ ଆମକୁ ଖୋଜୁଛି ନା। ମୋ ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଫେରିବ, ଆସିକି ଖୋଜିବ ଆମମାନଙ୍କୁ, ଖୋଜିକି ବହୁତ ବ୍ୟସ୍ତ ହେଇ ପଡିବ। ଆମେ ତ କାହାର କିଛି କ୍ଷତି କରିନୁ, ଆମକୁ କାହିଁକି କେଜାଣି ଭଗବାନ ଏତେ କଷ୍ଟ ଦଉଛନ୍ତି। ମୋ ପୁଅ ଆଗରେ ମୁଁ ଜେଲ ଯିବି, ଏଇଟା କଣ ଭଲ ହବ? ଆମ ସହିତ କାହିଁକି ଏମିତି ଅନ୍ୟାୟ ହଉଛି ମୁଁ କିଛି ଜାଣିପାରୁନି। ଏବେ ପୋଲିସ ଆମକୁ ଦେଖିଲେ ନିଶ୍ଚୟ ଆରେଷ୍ଟ କରିବ।
କହ ଗୀତା, ତୁ ଆମକୁ ସାହାଯ୍ୟ କରିବୁ ନା? ପୋଲିସ ଆମକୁ ଯୋଉ ସନ୍ଦେହ କରୁଛି ସେଇଟା ମିଛ ବୋଲି ତାଙ୍କୁ କହିବୁ ନା? କହ, କହ ଗୀତା, କହ, କହ।
ଓ, କି ଟେନସନ୍। ଆଚ୍ଛା ଅମୃତା, ପୁଣି କିଏ ଦେଖିଦେବ ଯଦି ପ୍ରୋବ୍ଲେମ୍ ହେଇଯିବ। ମୁଁ ବି ଯାଉଛି। ହଁ, ଶୁଣ, ନିଜର କେୟାର ନେବ ଆଉ ଆମ ବେବିର ବି କେୟାର ନେବ।
ହଁ, ତମେ ଦେଖିକି ଯିବ।
ବାଏ।
ଶାନ୍ତି ମାଉସୀ ଆଉ ପ୍ରିୟା ସବୁ ଗଲେ କୁଆଡ଼େ?
ସେମାନେ ହୋଟେଲର କିଛି ସଉଦା ଆଣିବା ପାଇଁ ମାର୍କେଟକୁ ଯାଇଛନ୍ତି। ଆଉ ଏମିତିରେ ବି ଏଠି ବିଶେଷ କିଛି କାମ ନଥିଲା, ଆଉ କଷ୍ଟମର ମାନେ ବି ତ 11:30 ପରେ ଆସନ୍ତି ନା।
ଆଚ୍ଛା।
ଆଚ୍ଛା, ତମର ଆଜି ନଗରପାଳିକା ଅଫିସକୁ ଯିବାର ଥିଲା ନା?
ହଁ, ଯିବାର ଥିଲା ଯେ, ହେଲେ ସାହିଲ ଭାଇଙ୍କ ସହିତ। ହେଲେ ସିଏ ଆଜି ଘରେ ନାହିଁ, କ'ଣ କହିଲା ଅମୃତା ଭାଉଜଙ୍କୁ ଦେଖା କରିବା ତାଙ୍କ ଘରକୁ ଯାଉଛି ବୋଲି, ସେଇଥିପାଇଁ ଯାଇନି ଆଉ।
କ'ଣ ହେଲା? ସାହିଲ ଭାଇ ଅମୃତା ଭାଉଜଙ୍କ ଘରକୁ ଯାଇଛନ୍ତି?
ହଁ, ଆରେ ଶୁଣ, ମୁଁ ଏକଥା ତମକୁ କହୁଛି ବୋଲି ତମେ ପ୍ଲିଜ କାହା ଆଗରେ କହିବନି, କାରଣ ସେ ମାମାକୁ କିଛି ନ ଜଣେଇ ସେ ସେଠି ଯାଇଛି, ବୁଝିପାରିଲ?
ଠିକ ଅଛି, ମୁଁ କାହାକୁ କହିବିନି।
Thank you.
ଠିକ ଅଛି।
କଣ ହେଲା? ସାହିଲ ଭବାନୀ ଘରକୁ ଯାଇଛି, ପୁଣି ସେ ପୋଡ଼ା ମୁହିଁ ଅମୃତାକୁ ଦେଖା କରିବାକୁ। ଆଚ୍ଛା।
ଆମକୁ ଗୁଣ୍ଡାମାନେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇ ଅନୁସାରେ ଦେବରାଜ ମାନସିଂ ଆଉ ତାଙ୍କ ସ୍ତ୍ରୀ ଆପଣଙ୍କୁ, ଆପଣଙ୍କ ଝିଅକୁ କିଡନାପ କରେଇଥିଲେ। ତାଙ୍କୁ ଆରେଷ୍ଟ କରିବାକୁ ଆମେ ତାଙ୍କ ଘରକୁ ଯାଇଥିଲୁ, କିନ୍ତୁ ସେମାନେ ସେଠୁ ଖସି ପଳେଇଗଲେ। ଆଚ୍ଛା, ସେମାନେ ଏଠି ଆପଣଙ୍କ ଘରକୁ ଆସିନାହାନ୍ତି ତ?
ଦେଖନ୍ତୁ, ଯାହା ହବା କଥା ତ ହେଇଗଲା। ଏବେ ସେସବୁ କଥାକୁ ନେଇ ମୁଁ ଆଉ ଥାନା କୋର୍ଟ କଚେରୀକୁ ଯିବାକୁ ଚାହୁଁନି କି କାହାରି ନାଁରେ ଅଭିଯୋଗ ବି କରିବାକୁ ଚାହୁଁନି। ଆପଣମାନେ ଯାଇ ଆମ ମା ଝିଅଙ୍କୁ ସେଠୁ ମୁକୁଳେଇଲେ, ଆମକୁ ସୁରକ୍ଷିତ ଘରକୁ ପଠେଇଲେ, ସେଇଟା ହିଁ ଆମ ପାଇଁ ଯଥେଷ୍ଟ। ତେଣୁକରି ଆପଣମାନେ ଦୟାକରି ଆଉ ସେଇ କଥାକୁ ନେଇ ଏତେ ଖୋଲତାଡ଼ କରନ୍ତୁନି। ସେମିତି ହେଲେ ମୋତେ ପୁଣି ଥାନାକୁ କୋର୍ଟ କଚେରୀକୁ ଯିବାକୁ ହବ, ଯାହାକି ମୁଁ ଚାହେଁନି। ସେସବୁ ଝାମେଲାରେ ନ ପଡ଼ି ମୁଁ ମୋ ପିଲାମାନଙ୍କ ସାଙ୍ଗରେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି।
କିନ୍ତୁ ଆପଣଙ୍କ ଝିଅ ପ୍ରିୟା ମ୍ୟାଡ଼ାମ କମ୍ପ୍ଲେନ୍ ଦେଇଛନ୍ତି।
ଦେଖନ୍ତୁ ସାର୍, ସେ ପିଲା ଲୋକ, ସେ ଅଭିଯୋଗ କରିଦେଇଛି କାହିଁକି ନା ମତେ ଆଉ ମୋ ଝିଅକୁ ଗୁଣ୍ଡାମାନେ ନେଇଯାଇଥିଲେ। କିନ୍ତୁ ଏବେ ତ ମୁଁ ସେଠୁ ମୁକୁଳି ଆସିଛି ଆଉ ମୁଁ ମୋ ଘରେ ଅଛି। ତେଣୁ ମୁଁ କାହାରି ନାଁରେ କିଛି ଅଭିଯୋଗ କରିବାକୁ ଚାହୁଁନି। ମୁଁ ଆଉ ଏଇ କଥାକୁ ଏତେ ବଢ଼େଇବାକୁ ଚାହୁଁନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏବେ ଯାଆନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏଇ କେସ୍ଟାକୁ ଏଇଠି ରଫାଦଫା କରିଦିଅନ୍ତୁ। ଆପଣମାନେ ଏବେ ଏଠୁ ଯାଆନ୍ତୁ।
ଠିକ ଅଛି, ଆପଣ ନିଜେ ଏକଥା କହୁଛନ୍ତି ମାନେ ଆମେ କେସ୍କୁ କ୍ଲୋଜ୍ କରିଦେବୁ।
ଆରେ, ପୋଲିସ ପୁଣି କ'ଣ ଆଇଲାଣି?
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ।
ଆରେ ରାଜେଶ୍ୱରୀ, ତମେ ଏସବୁ କ'ଣ କଲ? ହଁ,
ମୁଁ ତ ପୋଲିସକୁ ଦେଖି ଡରିଗଲି।
ଗୀତା ମ୍ୟାଡ଼ାମ, ଆପଣ କେସ୍ ୱିଡ୍ର କରିନେଲେ, ସେଥିପାଇଁ ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ଅମୃତା, ତୁ ଚୁପ୍ ରହନି, ମତେ ଉତ୍ତର ଦେ। ସାହିଲ ଏଠି କଣ ପାଇଁ ଆସିଥିଲା?
ମାମା, ଆକ୍ଚୁଆଲି
ବିଷ୍ଣୁ ଚୁପ୍, ତୁ କିଛି ବି କହିବୁନି। ମୁଁ ଯାହା ପ୍ରଶ୍ନ ପଚାରୁଛି ମୋ ପ୍ରଶ୍ନର ମତେ ଉତ୍ତର ଦରକାର। ଏ ସାହିଲ ଏଠି ଆସିବା ପାଇଁ ସାହସ କେମିତି କଲା? ମୁଁ ସିଓର ଏ ଭୁଲ ମୋ ଝିଅର। ସିଏ ହିଁ ସାହିଲକୁ ଏଠି ଡାକିଛି, ନହେଲେ ସାହିଲର ଏଠି ଆସିବା ପାଇଁ ସାହସ ବି ହେଇନଥାନ୍ତା। ଅମୃତା, ଚୁପ୍ ରହନି, ମୋ ପ୍ରଶ୍ନର ଉତ୍ତର ଦେ। ସାହିଲ ଏଠିକି କଣ ପାଇଁ ଆସିଥିଲା?
ଆକ୍ଚୁଆଲି ମାମା, ଆପଣଙ୍କର ଆକ୍ଚୁଆଲି ଯାହା ବି କିଛି କହିବାର ଅଛି ମତେ କୁହନ୍ତୁ, ଅମୃତାକୁ ନୁହେଁ, ପ୍ଲିଜ।
ତାହେଲେ ମୋ ନାଁ ପଦ୍ମିନୀ ନୁହଁ। ତମେ ମୋ ପୁଅ ଉପରକୁ ହାତ ଉଠାଇଲ, ଏତେ ସାହସ ତମର?
ସେ କଥା ମୁଁ ବି ପଚାରୁଛି ତମକୁ, ତମ ପୁଅ ମୋ ଘରକୁ ଆସିବା ପାଇଁ ସାହସ କେମିତି କଲା?
ସେ କଥା ତମ ଝିଅକୁ ପଚାର, ସିଏ ବାରମ୍ବାର ମୋ ପୁଅକୁ ଏଠିକି କାହିଁକି ଡାକୁଛି।
ମୋ ଝିଅ କଥା ତ ମୁଁ ବୁଝିବି, କିନ୍ତୁ ଏଇ ମୁହୂର୍ତ୍ତରେ ତମ ପୁଅକୁ ନେଇ ଏଠୁ ବାହାରି ଯାଅ।
ଚାଲିଯିବି? ହଁ, ଭଲ। ଆଉ ତମେ ମୋ ପୁଅ ଉପରକୁ ହାତ ଉଠେଇବ ଆଉ ଏଠି ମୁଁ ଚୁପଚାପ ଚାଲିଯିବି? ନାଇଁ, ତୁମକୁ ମୁଁ ଆଜି ଏଇଠୁ ପୋଲିସ ଷ୍ଟେସନ ନେଇକି ଯିବି। ଯାହା କଥାବାର୍ତ୍ତା ହବ ଏବେ ସେଇଠି ହବ।
ଦେଖନ୍ତୁ, ଏମିତି ପାଟି କଲେ କିମ୍ବା କୋର୍ଟ କଚେରୀ ଗଲେ କୌଣସି ସମସ୍ୟାର ସମାଧାନ ହୁଏନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଭଲରେ କଥା ହୁଅନ୍ତୁ। ଆପଣ ଭଲରେ କଥା ହେଲେ ସବୁ କଥା ଭଲରେ ଭଲରେ ସମାଧାନ ହେଇଯିବ।
ମତେ ସେ ପରାମର୍ଶ ଦିଅନ୍ତୁନି ଆପଣ। ମତେ ପରାମର୍ଶ ନ ଦେଇ ବରଂ ତମର ଇଏ ଉଦ୍ଧତ ସ୍ତ୍ରୀକୁ ପରାମର୍ଶ ଦିଅ।
ଆରେ ଭଲ ଲୋକଙ୍କ ସହିତ ଭଲରେ କଥାବାର୍ତ୍ତା କରାଯାଏ, କିନ୍ତୁ ଇଏ ଭବାନୀ ପାହାଡ଼ ସିଂ ସହିତ ନୁହଁ। ମୁଁ ଆଜି ଆକୁ ଯେମିତି ହେଲେ ଥାନାକୁ ନେଇକି ଯିବି। ଏବେ ମୁଁ ପୋଲିସକୁ ଫୋନ କରିବି। ହଁ।
ମାମା, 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 ମାମା।
ସାହିଲ, ଫୋନ ଦେ। ମୁଁ କହିଲି ପରା ଫୋନ ଦେ।
ଶୁଣନ୍ତୁ ଆଣ୍ଟି, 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 ଶୁଣନ୍ତୁ ଆଣ୍ଟି, ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ। ଆଣ୍ଟି ଦେଖନ୍ତୁ, ଏଠି ଯାହା ବି କିଛି ହେଇଛି ଯଦି ଆପଣଙ୍କୁ ଖରାପ ଲାଗେ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ସେମିତି କିଛି କରନ୍ତୁନି ପ୍ଲିଜ୍।
ବିଷ୍ଣୁ, ତୁ କାହାକୁ ହାତ ଯୋଡ଼ି ଭୁଲ ମାଗି ପାରିବୁନି। ତୁ ଭବାନୀ ପାହାଡ଼ ସିଂର ପୁଅ।
ମାମା,
ମୋ ପୁଅ କାହାକୁ ବି ଭୁଲ ମାଗିବନି।
ଠିକ ଅଛି, ତମେ ମାନେ ଯଦି ଚାହୁଁଛ କି ମୁଁ ପୋଲିସକୁ ଏଠିକି ନ ଡାକେ, ତାହେଲେ ମୁଁ ଡାକିବିନି। ହେଲେ ମୋର ଗୋଟାଏ ସର୍ତ୍ତ, ତମେ ମୋ ପୁଅ ମୁହଁରେ ଜାବଡା ମାରିଥିଲ ନା, ଠିକ ସେମିତି ମୁଁ ତମ ପୁଅ ମୁହଁରେ ଜାବଡା ମାରିବି। ହଁ।
ସେ ଚାହୁଁଛନ୍ତି ତ ମୋ ନାଁରେ କମ୍ପ୍ଲେନ୍ କରିବା ପାଇଁ, ଠିକ ଅଛି। ମୁଁ ବି ଚାହୁଁନି ଫାଲତୁରେ ଏଠି କିଛି ତମସା ହଉ, କାହିଁକି ନା ମୋର ବି କିଛି ଆତ୍ମସମ୍ମାନ ଅଛି।
ଆତ୍ମସମ୍ମାନ? ଆରେ ଆତ୍ମସମ୍ମାନ ତମର ଚୁଲିକି ଯାଉ। ଯେତେବେଳେ ଜେଲରେ ବସି ଚକି ପିସିବ ସେତେବେଳେ ଠିକ ଜାଣିବ।
ମାମା,
ଆପଣ ବସିଲେ କାହିଁକି ଇନ୍ସପେକ୍ଟର? ଲେଖନ୍ତୁ, ଜଲ୍ଦି ଲେଖନ୍ତୁ। ଦେଖିଲେ କେମିତି ମୋ ପୁଅକୁ ମାରିକି ତା ଗାଲ ଲାଲ କରିଦେଇଛି। ମୋ ପୁଅଟା ଖାଲି ତାଙ୍କ ଘରକୁ ଯାଇଥିଲା। ଏଇ
ହଉ ଠିକ ଅଛି, ଆପଣମାନେ ଏଠୁ ଯାଆନ୍ତୁ, ଏଣିକି ଯାହା ହବ ଆପଣଙ୍କୁ ଆମେ ଜଣେଇବୁ।
ହେଲା ତ ଖୁସି, ମନ ଖୁସି? ହଁ, thank you inspector. ଚାଲ।
ଚାଲୁ ଚାଲ।
ଏସବୁ ଯାହା ବି ହେଲା ସବୁ ଅମୃତା ପାଇଁ। ଆଜି ସାହିଲର ମା ଯାହା ବି ସବୁ କହିଗଲା ନା, ଇଏ ସବୁ ସୁଯୋଗ ତାକୁ ମିଳିଛି କେବଳ ଅମୃତା ପାଇଁ।
ମଉସା, ତମ ଫର୍ମଟା ଫିଲ୍ଅପ୍ ହେଇଗଲା, ନିଅ।
କ'ଣ ହେଲା?
ବିଷ୍ଣୁ, ଲାଗୁଛି ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା।
ଦେଖିଲ, ଦେଖ ଟିକେ। ଏବେ ଟିକେ ଠିକ ଲାଗୁଛି?
ହଁ, ବେଟର ଫିଲ୍ ହେଉଛି। Thank you Vishnu.
ଆଚ୍ଛା ନେତ୍ରା, ତମେ ଘରକୁ ଚାଲ, ମୋର ଆଉ ଗୋଟେ କାମ ଅଛି, ମୁଁ କିଛି ସମୟ ପରେ ଘରକୁ ଆସିବି।
ଠିକ୍ ଅଛି, ମୋ କାର୍ ତ ପଛପଟେ ଅଛି, ମୋତେ ତେଣୁ ଏପଟେ ଯିବାକୁ ହବ। ମୁଁ ଆସୁଛି।
ଦେଖିଲ।
ବିଷ୍ଣୁ, ଏସବୁ କେୟାର ତମେ ଆଉ କାହା ପାଇଁ ସାଇତିକି ରଖ, କାହିଁକି ନା ନିର୍ବନ୍ଧ ହେଲା ପରେ ତମେ ଆଉ ଜଣଙ୍କ ସହିତ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେଇଯାଇଛ, ଯାହାକି ହୃଦୟର ସମ୍ପର୍କ। ଆଉ ସେ ସମ୍ପର୍କରେ ନା ଏମିତି କେୟାର ବହୁତ ଆବଶ୍ୟକତା ରହିଛି, ବହୁତ।
ତମେ ଭୁଲ ବୁଝିଛ ପ୍ରିୟା। ମୋ ମନ କଥା କହିବାକୁ ମତେ ଗୋଟେ ସୁଯୋଗ ତ ଦିଅ। ତା ନହେଲେ ମୁଁ କେମିତି ତମକୁ ବୁଝେଇବି? ମୋ ହୃଦୟରେ ଯଦି କିଏ ଅଛି, ସିଏ ହଉଛ ତମେ, କେବଳ ତମେ। ନା, ମତେ ଯେମିତି ବି ହଉ ପ୍ରିୟା ସାଙ୍ଗରେ କଥା ହେବାକୁ ପଡ଼ିବ।
ଅଭିଶାପ ହେଲା କିଏ କଲା ଦୋଷ।
ପ୍ରିୟା, ଏଇଠି ନେଇଯା, ଆମେ ଗୋଟିରେ ଖାଇବୁ।
ତମ ଇମୋସନ୍ସକୁ ଲୁଚେଇ ଦେଇପାରିବ ନା? ତମେ ଲୁଚେଇ ଦେଇ ପାରିବନି। ଆଟଲିଷ୍ଟ ମୋ ପାଖରୁ ତ ତମେ ତମ ଇମୋସନକୁ ଲୁଚେଇ ଦେଇ ପାରିବନି ପ୍ରିୟା। ତମ ଆଖି ଆଉ ତମ ମୁହଁ ଦେଖି କହିଦେଇ ପାରିବି ତମ ମନରେ କଣ ଚାଲିଛି, ତମେ କଣ ଭାବୁଛ। କୁହ, କୁହ, ମୁଁ କିଛି ଭୁଲ କହିଲି?
କିଏ ତମେ? Who are you? ମତେ ଏତେ କଥା କହିବାକୁ, ଏତେ ସବୁ କିଛି ପଚାରିବାକୁ ତମେ କିଏ? ଦେଖ, ଦରକାର ଠାରୁ ତମେ ବହୁତ କିଛି କଥା ଭାବୁଛ। ମୁଁ ତମକୁ ବାରମ୍ବାର କହୁଛି, ମୁଁ ଅନ୍ୟ କିଛି ଭାବୁଛି।
ଠିକ ଅଛି, ଠିକ ଅଛି, ତାହେଲେ ତମେ ଏବେ ଯାହା ସବୁ କହିଲ ମୋ ଆଖିରେ ଆଖି ମିଶେଇକି କହିଲ। କୁହ, ମୋ ଆଖିରେ ଆଖି ମିଶେଇକି କୁହ, ତମେ ଆଉ କିଛି ଭାବୁଥିଲ ବୋଲି? ମୁଁ ଯାହା ତମକୁ କହିଲି ସେସବୁ ତମେ କିଛି ବି ଭାବୁନଥିଲ? କୁହ, କୁହ, ଜବାବ ଦିଅ।
ଓହୋ ବିଷ୍ଣୁ, ବନ୍ଦ କର ଏସବୁ। ଆଉ ମୁଁ କହିଲି ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ, ଚାଲିଯାଅ।
କ'ଣ ହେଲା?
ସାହିଲ ଭାଇ, ଅମୃତା ଭାଉଜ ଫୋନ୍ କାଟିଦେଲେ।
What?
ତମେ ଜମା ଟେନସନ୍ ନିଅନି ଭାଇ। ମତେ ଲାଗୁଛି ଭାଉଜ ବୋଧେ କୋଉ କାମରେ ବିଜି ଥିଲେ, ସେଇଥିପାଇଁ ଫୋନ୍ ରିସିଭ୍ କରିପାରିନଥିବେ, ନହେଲେ ଆଉ କିଛି ନାହିଁ। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରେ କେତେବେଳେ ତାଙ୍କ ସହିତ କଥା ହେଇଯିବି।
ହଉ ପ୍ରିୟା, ମୁଁ ଏବେ ଆସୁଛି।
ହଉ ଭାଇ।
ସେ ସାହିଲ ପରେ ତତେ ସେ ପ୍ରିୟା ପୁଣି ଫୋନ କରୁଛି। ମୁଁ ଜାଣିଛି ତାକୁ ନିଶ୍ଚୟ ଫୋନ କରିବା ପାଇଁ ସେ ସାହିଲ ହିଁ କହିଥିବ। ମୋର ଗୋଟେ କଥା ମନେ ରଖ, ତୁ ଯେମିତି ସେ ପ୍ରିୟା ସାଙ୍ଗରେ କଥା ନ ହଉ।
ଇଏ କିଏ ହେଇପାରେ? ମା ଆଉ ପୂର୍ବୀକୁ ଯୋଉ ଗୁଣ୍ଡାମାନେ କିଡନାପ କରିଥିଲେ, ଇଏ ତାଙ୍କ ଭିତରୁ କେହି ନୁହଁ ତ?
ମା, ମୁଁ ଟିକେ ବାହାରକୁ ଯାଇକି ଆସୁଛି।
ହେଇ ଶୁଣ, ତମମାନେ ଏସବୁ କାମ ପରେ କରିବ, ହେଲା? ଘର ଭଡ଼ାର ଯୋଉ ଅଧା ଟଙ୍କା ତମର ଦବାର ଥିଲା, ସେଇଟା ଆଗ ଦିଅ।
ସେ କଥା କ'ଣ କି, ଏବେ ମୋ ପାଖରେ ଟଙ୍କା ନାହିଁ। ଉପର ଘରେ ଯିଏ ଭଡ଼ା ରହୁଛନ୍ତି ସିଏ ଭଡ଼ା ଟଙ୍କା ଦେଇ ଦେଇଥିଲେ, କିନ୍ତୁ ଆମର ସଉଦା ଦୋକାନରେ କିଛି ବାକି ଥିଲା, ସେଇଥିପାଇଁ ମୁଁ ସେ ଟଙ୍କା ନେଇ ସଉଦା ଦୋକାନରେ ଦେଇଦେଇଛି। ମୋ ହାତକୁ କିଛି ଟଙ୍କା ଆସୁ, ମୁଁ ନିଜେ ନେଇକି ତମ ଘରେ ଦେଇ ଆସିବି।
ଏ ସେ ଫାଲତୁ କଥା ବନ୍ଦ କର। ତୁ ଘର ଭଡା ନେଇ କୋଉଠି ଦେଲୁ, କାହାକୁ କଣ କଲୁ, ସେଥିରୁ ଆମକୁ କିଛି ମତଲବ ନାହିଁ, ବୁଝିପାରୁଛୁ? ଆମ ଭାଗଟା ଆମକୁ ଦେଇଦେ, ତାଇ ବି ଏବେ ଆମେ ଆସିଛୁ ମାନେ ଘର ଭଡା ଟଙ୍କାଟା ନେଇକି ଯିବୁ, ବୁଝିପାରୁଛୁ?
ମୁଁ କହିଲି ନା ଏବେ ମୋ ପାଖରେ ଟଙ୍କା ନାହିଁ, ମୋତେ ଗୋଟେ 2 ଦିନ ସମୟ ଦିଅ, ମୁଁ ନିଜେ ନେଇ ସେ ଟଙ୍କା ଦେଇ ଆସିବି, ନହେଲେ କାହା ହାତରେ ଟଙ୍କା ପଠେଇଦେବି। ତମମାନଙ୍କର ଏଠି ଆସିବା ଦରକାର ନାହିଁ।
ସେସବୁ ଆମେ କିଛି ଶୁଣିବୁନି। ଆମକୁ ଏବେ ଟଙ୍କା ଦରକାର, ଟଙ୍କା, ବୁଝିପାରିଲୁ? ଠିକ ଅଛି, ତୋ ପାଖରେ ଯଦି ଟଙ୍କା ନାହିଁ ତାହେଲେ ବେକରେ ଯୋଉ ମଙ୍ଗଳସୂତ୍ରଟା ପକେଇନୁ ସେଇଟା ସୁନା ନା ନକଲି, ମାନେ ଇମିଟେସନ? ସୁନା ନା? ତାହେଲେ ସେଇଟା ଦେ, ସେଇଟା ଓହ୍ଲେଇକି ଦେ। ତତେ କଣ ଶୁଭୁନି? ହଁ
ରାଜେଶ୍ୱରୀ, ଖବରଦାର କହିଦଉଛି, ଏଇଟା ତମ ପାଇଁ କେବଳ ସୁନାର ଗହଣା ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ ଜୀବନ ଆଉ ସୌଭାଗ୍ୟ। ମୋଠୁ ଏଇଟା ଯିଏ ଛଡେଇବାକୁ ଚେଷ୍ଟା କରିବ ତା ପାଇଁ ମୁଁ ଦୁର୍ଭାଗ୍ୟ ପାଲଟିଯିବି, ଆଉ ସେତେବେଳେ ମୋଠୁ ଖରାପ କେହି ବି ହେବେନି। ବାକି ରହିଲା ତମମାନଙ୍କର ଘର ଭଡା।
ଏବେ କିନ୍ତୁ ଲାଗୁଛି ସେ ଲୋକଟା ବୋଧେ କୁଆଡ଼େ ଚାଲିଗଲା। ଏବେ ମୁଁ ଆସୁଛି।
ବୋଧହୁଏ ଏ ସମୟ, ଏ ପ୍ରକୃତି, ଏ ପବନ ବି ଚାହୁଁନି ତମେ ଏଠୁ ଯାଅ।
ହଁ ଦାସ ବାବୁ, ଠିକ ଅଛି, କାମ ହେଇଗଲା।
ଆଣ୍ଟି, ଆପଣ ମୋତେ ଏଠି କ'ଣ ପାଇଁ ଡାକିଲେ?
କଥା କ'ଣ କି, ବିଷ୍ଣୁର ମନ ଆଜି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆମ ନୂଆ ଫାର୍ମ ହାଉସକୁ ତାକୁ ପଠେଇଲି। ଟିକେ ବୁଲାବୁଲି କଲେ ତା ମାଇଣ୍ଡ ଫ୍ରେଶ୍ ହବ। ଆଉ ମୁଁ ଚାହୁଁଛି ନା ତୁ ସେଠିକି ଯାଇକି ତାକୁ ସରପ୍ରାଇଜ୍ ଦେ। ଏମିତିରେ ବି ସେ ସେଠି ଏକୁଟିଆ ଅଛି, ତତେ ଦେଖିଲେ ତାକୁ ଭଲ ଲାଗିବ, ସେ ଖୁସି ହେଇଯିବ।
Okay aunty, thank you so much. ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଅସଲ ମଜା ତ ଏବେ ଆସିବ, ଯେତେବେଳେ ନେତ୍ରା ପ୍ରିୟାକୁ ବିଷ୍ଣୁ ସାଙ୍ଗରେ ଏକାଠି ଦେଖିବ। ମୁଁ ବି ଦେଖିବି ନେତ୍ରା ଆଉ ପ୍ରିୟାର ଫ୍ରେଣ୍ଡସିପ୍ କେତେ ଦିନ ଆଉ କେମିତି ରହିବ।
Priya, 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 Priya.
Driver, ଟିକେ ଗାଡ଼ି ରଖିବ, ମୁଁ ଯାଏ ବିଷ୍ଣୁଙ୍କ ପାଇଁ ଗୋଟେ ଫ୍ଲାୱାର ବୁକେଟ୍ ନେଇ ଆସେ। ସେ ଦେଖିଲେ ବହୁତ ଖୁସି ହେବେ।
ଏମିତି କାନ୍ଦୁଛୁ କଣ ପାଇଁ? ତୁ ଯାହା ବି ବୁଝିଛୁ ସେ କଥା ସେମିତି କିଛି ନୁହଁ।
ତାମାନେ ତୁ କ'ଣ କହୁଛୁ, ଆଖି ଦେଖିଥିବା କଥାକୁ ମୁଁ ଅବିଶ୍ୱାସ କରିବି? ମୋ ସାମ୍ନାରେ ଯାହା ସବୁ ମୁଁ ଦେଖିଲି ସେଗୁଡ଼ାକୁ ସବୁ ମିଛ ଭାବିବି? ନା ପ୍ରିୟା, ସେମିତି ହେଇପାରିବନି। ଆଖି ଦେଖିଥିବା କଥା କେବେ ମିଛ ହେଇପାରେ ନା।
ତୁ ଆଖିରେ ଯାହା ଦେଖିଛୁ ସେଇଟା ମିଛ ନୁହଁ, କିନ୍ତୁ ତୁ ଯାହା ବୁଝିଛୁ ସେଇଟା ମିଛ ନେତ୍ରା, ପୁରା ମିଛ। ସତ କଥା ହେଲା ବିଷ୍ଣୁଙ୍କ ଗୋଡ଼ ମୋଡ଼ି ହେଇଯାଇଥିଲା ଆଉ ସେ ଠିକ ସେ ଚାଲି ବି ପାରୁନଥିଲେ। ମୁଁ ତାଙ୍କୁ ଟିକେ ସାହାଯ୍ୟ କରି ତାଙ୍କ ବେଡରୁମକୁ ନେଇକି ଯାଇଥିଲି।
ବେଡରୁମ୍ କଥା ଛାଡ଼ ପ୍ରିୟା, ତୁ ମତେ ଆଗ କହ, ତୁ ଫାର୍ମ ହାଉସକୁ କ'ଣ ପାଇଁ ଯାଇଥିଲୁ?
ମୁଁ ଗୋଟେ ଅଜଣା ଲୋକର ପିଛା କରି ସେଠିକି ଯାଇଥିଲି, ଆଉ ମୁଁ ବି ତ ଜାଣିନଥିଲି ଯେ ବିଷ୍ଣୁ ସେଠି ଅଛନ୍ତି।
ଆଉ କଥା ବୁଲିବା ପାଇଁ ଚେଷ୍ଟା କରନି ପ୍ରିୟା, ସତଟା କ'ଣ ମୁଁ ଜାଣିସାରିଛି। ତୁ ଯୋଉ ତୋର ପୁଅ ସାଙ୍ଗ କଥା କହୁଥିଲୁ, ଯାହା ପାଇଁ ତୋର ଭଲ ପାଇବାର ଫିଲିଙ୍ଗସ୍ ଆସିଛି ବୋଲି କହୁଥିଲୁ, ସେ ପୁଅ ଆଉ କେହି ନୁହଁ, ସେ ପୁଅ ହେଉଛନ୍ତି ବିଷ୍ଣୁ।
ନାଇଁ ନେତ୍ରା, ତୁ ଯାହା ବୁଝିଛୁ ଭୁଲ ବୁଝିଛୁ, ପୁରାପୁରି ଭୁଲ।
ଯଦି ଏଇଟା ଭୁଲ ତାହେଲେ ସତଟା କହ, ବିଷ୍ଣୁକୁ ଛାଡ଼ି ତୋର ଯଦି ଆଉ କୋଉ ପୁଅ ସାଙ୍ଗ ଅଛନ୍ତି ଡାକ ତାଙ୍କୁ, ମୁଁ ତାଙ୍କୁ ଏବେ ଦେଖିବା ପାଇଁ ଚାହୁଁଛି। ଡାକ। କ'ଣ ହେଲା, ତୁ ଚୁପ୍ କ'ଣ ପାଇଁ ରହିଲୁ? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ।
ସେମିତି କରି ଲାଭ ବି କ'ଣ ପ୍ରିୟା? ହଁ, ତମେ ଭଲ ଭାବରେ ଜାଣିଛ ମୁଁ ନେତ୍ରାଙ୍କୁ ଭଲ ପାଏନି, ଆଉ ସେ ଏଇ ସତଟା କେବେ ନା କେବେ ତ ତାଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ତାମାନେ ତମେ ଏସବୁ କରିବ ମୋ କାନ୍ଧରେ ବନ୍ଧୁକ ରଖି? ବିଷ୍ଣୁ, ତମେ ଭୁଲି ଯାଅନି, ନେତ୍ରା ସହିତ ତମର ନିର୍ବନ୍ଧ ହେଇସାରିଛି, ଆଉ ସିଏ ତମକୁ ନେଇ କେତେ କଣ ସ୍ୱପ୍ନ ଦେଖିଛି। ତାପରେ ବି ତମେ ତାକୁ ଯାଇ କେମିତି କହିପାରିବ ଯେ ତମେ ତାକୁ ଭଲ ପାଅନି ବୋଲି?
କହିବାରେ ଅସୁବିଧା କ'ଣ ଅଛି ପ୍ରିୟା? ଏଟ୍ the end ଏଇଟା ହିଁ ତ ସତ ନା? ହଁ, ଆଉ ଦେଖିବାକୁ ଗଲେ ଝିଅ ହିସାବରେ ନେତ୍ରା ଗୋଟେ ବହୁତ ଭଲ ଝିଅ। ସେ ଯେତେବେଳେ ସତଟା ଜାଣିବେ ସେ ତାଙ୍କ ନିଜ ମନକୁ ମନେଇ ଦେବେ, ଯେମିତି ହେଲେ ବି ବୁଝେଇ ଦେବେ, ବୁଝିପାରିଲ?
ତମେ କିନ୍ତୁ ବୁଝିପାରୁନ ବିଷ୍ଣୁ, ତମେ ତାକୁ ଭଲ ପାଅନି ବୋଲି ଜାଣିଲା ପରେ ତା ହୃଦୟଟା କେମିତି ଭାଙ୍ଗିଯିବ। ଏବେ ସିଏ କାନ୍ଦୁଛି କାହିଁକି ନା ସିଏ ତମକୁ ତା ଜୀବନ ଠାରୁ ବି ଅଧିକ ଭଲ ପାଏ। କେବଳ ସେଇଥିପାଇଁ ସେ ତମକୁ ଆଉ କାହା ସହିତ ଦେଖି ଟଲରେଟ୍ କରିପାରୁନି।
କିନ୍ତୁ ମୁଁ ତମକୁ ଅଲରେଡି କହିସାରିଛି ପ୍ରିୟା, ମୁଁ ନେତ୍ରାଙ୍କୁ ଭଲ ପାଏନି। ହଁ, ମୁଁ ମାନୁଛି ମୋର ତାଙ୍କ ସହିତ ନିର୍ବନ୍ଧ ହେଇଛି, କିନ୍ତୁ ମୁଁ ତାଙ୍କ ସହିତ କେବେ ବି ବାହା ହେଇପାରିବିନି। And that is final. ମାର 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 ମାର, ଆହୁରି ମାର ମତେ।
Stop it, Vishnu, stop it! ଇଏ କଣ କରୁଛ ତମେ? ଆଉ ଏଇଟା ତମର କୋଉ ଭଳିଆ ଡ୍ରାମା?
ହଁ, ଠିକ ଡ୍ରାମା, ଠିକ କହିଲ ତମେ, ଡ୍ରାମା। କିନ୍ତୁ ଡ୍ରାମା ମୁଁ କରୁନି, ମୋ ନିଜ ଜୀବନ ଗୋଟେ ଡ୍ରାମା ପାଲଟି ଯାଇଛି। ତମେ କହୁଛ ନା ମୁଁ ଯାଇ ସେ ନେତ୍ରାକୁ ବୁଝେଇବି? ହଁ, କୁହ, ତମେ ନିଜେ କୁହ, ମୁଁ ଯାଇ ତାଙ୍କୁ କଣଟା ବୁଝେଇବି? ତମେ ନିଜେ କୁହ, ମୁଁ କଣ ବୁଝେଇବି ତାକୁ? ଆମ ଦି ଜଣଙ୍କୁ ଦେଖି ସେ ତାଙ୍କ ମନରେ ଯାହା ବି ଭାବିଛନ୍ତି, କିନ୍ତୁ ସେ ଏବେ ଡିଷ୍ଟର୍ବ ଅଛନ୍ତି, ମନ ତାଙ୍କର ଅପସେଟ୍ ଅଛି, ବୁଝିପାରିଲ? ଏବେ ମୁଁ ତାଙ୍କୁ ଯାଇ ଯାହା ବି ବୁଝେଇବି ନା, ଯାହା ବି ଏକ୍ସପ୍ଲାନେସନ ଦେବି, ସେଇଟା କଣ ମିଛ ହବନି? ତମେ ନିଜେ କୁହ, ସେଟା କଣ ମିଛ ହବନି? କାହିଁକି ନା ମୁଁ ତାଙ୍କୁ ଭଲ ପାଏନି, ମୁଁ ନେତ୍ରାଙ୍କୁ ଭଲ ପାଏନି, ଆଉ ସେଇଟା ମିଛ ନୁହଁ। ପ୍ରିୟା, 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 କବାଟ ଖୋଲ।
ପ୍ରିୟା, ପ୍ଲିଜ କବାଟ ଖୋଲ। ପ୍ରିୟା, କବାଟ ଖୋଲ ପ୍ଲିଜ। ପ୍ରିୟା, କବାଟଟା ଖୋଲ ପ୍ଲିଜ। ପ୍ରିୟା, କବାଟ ଖୋଲ ପ୍ରିୟା।
ବିଷ୍ଣୁ, ପ୍ଲିଜ ତମେ ଏଠୁ ଚାଲିଯାଅ। ମୁଁ ଆଉ ତମ ସାଙ୍ଗରେ ମିଶିବିନି ବୋଲି ନେତ୍ରାକୁ କଥା ଦେଇ ଦେଇଛି। ପ୍ଲିଜ ତମେ ଏଠୁ ଚାଲିଯାଅ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି ପ୍ଲିଜ, ସେମିତି କିଛି କରନି ପ୍ଲିଜ। ନେତ୍ରା କଣ ଭାବିବେ ବୋଲି ତମେ ମୋ ସହିତ ଫ୍ରେଣ୍ଡସିପ ଭାଙ୍ଗିଦବ, ମୋ ସହିତ ସେ ସବୁ ସମ୍ପର୍କ କାଟିଦବ?
ଶୁଣ, ତମଠୁ ନେତ୍ରା ହଉଛି ମୋର ବହୁତ ପୁରୁଣା ସାଙ୍ଗ। ଯାହା ବି ହେଇଯାଉ, ମୁଁ ନେତ୍ରା ସାଙ୍ଗରେ ମୋ ଫ୍ରେଣ୍ଡସିପ୍ କଟିଯିବାକୁ ଦେଇପାରିବିନି। ତମେ ପ୍ରକୃତରେ ଯଦି ମତେ ତମର ଜଣେ ଭଲ ବନ୍ଧୁ ବୋଲି ଭାବୁଥା, ତାହେଲେ ପ୍ଲିଜ ଚାଲିଯାଅ ଏଠୁ। ଯଦି ସମୟ ଚାହିଁବ ତାହେଲେ ଆମେ ପୁଣି ଆଉଥରେ ବନ୍ଧୁ ହେଇଯିବା। ପ୍ଲିଜ ଏଠୁ ଯାଅ।
ପ୍ରିୟା, ପ୍ରିୟା, କିନ୍ତୁ ତମ କଥାରୁ ମତେ ସେଇ ଦୁଃଖ ଆଉ ହତାଶର ଭାବ ଅନୁଭବ ହଉଛି, ଯୋଉଥିରୁ ଜଣା ପଡୁଛି ତମେ ଯାହା କହୁଛ ସେ ସବୁ ତମେ ଚାହୁଁନ। ତାହେଲେ ତମ ଇଚ୍ଛା ବିରୁଦ୍ଧରେ ନିଜକୁ କଷ୍ଟ ଦେଲା ଭଳି ସେମିତି କାମ କାହିଁକି କରୁଛ ପ୍ରିୟା? କଣ ପାଇଁ? ପ୍ଲିଜ ପ୍ରିୟା, କବାଟ ଖୋଲ। ପ୍ରିୟା, ପ୍ରିୟା, କବାଟ ଖୋଲ ପ୍ରିୟା। ତମକୁ ଶୁଣା ଯାଉଛି ନା ନାଇଁ? ପ୍ଲିଜ, ପ୍ଲିଜ କବାଟ ଖୋଲ, ପ୍ଲିଜ, ପ୍ଲିଜ।
କୌଣସି କଷ୍ଟ ମତେ ଆଉ କଷ୍ଟ ଭଳି ମନେ ହବନି, କାହିଁକି ନା କଷ୍ଟ ସହିବା ତ
ଭଲ ପାଇବାଟା ବୋଧେ ସ୍ୱପ୍ନ ଥିଲା। ଭଲ ପାଇବାଟା ବୋଧେ ସ୍ୱପ୍ନ ଥିଲା। ସବୁ ପ୍ରଶ୍ନର ଉତ୍ତର ପୁଣି ପ୍ରଶ୍ନ ହେଲା। କିଏ ଜଳେ ବେଶୀ, କିଏ ଜାଳେ ବେଶୀ, ଜଣେ ନିଜେ ଜାଳେନି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ କାନ କଣ ନ ଶୁଣିଲା? ହେ ପ୍ରଭୁ, ଏସବୁ କଣ କରିଦେଲ ତମେ?
କଣ ହେଇଛି ଭଉଣୀ?
ବୁଝିଲ ଗୀତା ଦେବୀ, ସେ ବନାରସରୁ ଜଣେ ବାବା ଆସିଥିଲେ। ମୁଁ ପୁରା ଏବେ ତାଙ୍କ ସାଙ୍ଗରେ କଥା ହଉଥିଲି, ଆଉ ସେ କଣ କହିଲେ ଜାଣନ୍ତି? ଆଗାମୀ 3 ବର୍ଷ ଯାଏ ପଲ୍ଲବୀ ଆଉ ସାଗର ବାହାଘର ଯୋଗ ନାହିଁ। ହଁ।
ଆଣ୍ଟି, ଏମିତି କେମିତି ହେଇପାରିବ?
ଆଉ କଣ, ବାବା ଯାହା କହିଲେ ସେ ସବୁ ମିଛ?
ନାଇଁ ନାଇଁ ଭଉଣୀ, ତାର କହିବାର ଅର୍ଥ ସେଇଆ ନୁହଁ। ସେ ପିଲା ଲୋକ ଖାଲି ଜାଣିବାକୁ ଚାହୁଁଛି। କିନ୍ତୁ ବାହାଘର କେମିତି ହେଇପାରିବ ତାର ତ କିଛି ଉପାୟ ଥିବ ନା?
ଉପାୟ ଅଛି।
ଆଜି ମହାନଦୀର ପ୍ରସାଦ ବାବୁ ଆସିଥିଲି। ତୁମେମାନେ ଏବେ କୋଉ ବିଷୟରେ କଥା ହଉଥିଲ? ସମସ୍ୟାଟା କ'ଣ?
ସେମିତି କିଛି ନାହିଁ, ସେ ଜଣେ ବାବା କହୁଥିଲେ କି ପଲ୍ଲବୀ ଆଉ ସାଗରର ବାହାଘର ଯୋଗ ଏବେ 3 ବର୍ଷ ଯାଏ ନାହିଁ।
ବିଷ୍ଣୁ ଏଇ କାନିକା ନିଶ୍ଚୟ ପସନ୍ଦ କରିବେ। ଆରେ ବାସ୍ନାରେ ତ ପେଟ ପୁରି ଯାଉଛି। ଆଚ୍ଛା ପ୍ରିୟା, ତୁ ଯଦି କିଛି ମାଇଣ୍ଡ ନ କରୁ ଗୋଟେ କଥା କହିବି?
ହଁ, କ'ଣ କହିବୁ କହୁନୁ।
ବିଷ୍ଣୁଙ୍କୁ ମୁଁ କହିପାରିବି ଏ କାନିକା ମୁଁ ନିଜେ ବନେଇଛି ବୋଲି? I mean ତୁ ମୋତେ ସାହାଯ୍ୟ କରୁଛୁ ବୋଲି କହିବିନି, କ'ଣ କହୁଛୁ?
ହଁ, ଆରେ ଏଥିରେ ପଚାରିବାରେ କ'ଣ ଅଛି? ତୁ ଏ କାନିକା ନିଜେ ବନେଇଛୁ ବୋଲି ବିଷ୍ଣୁଙ୍କୁ କହିଦେବୁ। Okay?
Thank you so much. ମୁଁ ଆସୁଛି। ଭଲ ଲାଗୁଛି ନା?
ପ୍ରିୟା, ତମେ ଅଛ ମୋ ମନରେ, ଭାବନାରେ, ଏମିତିକି ମୋର ପ୍ରତିଟି ନିଶ୍ୱାସରେ। ତମକୁ ମୁଁ ଭଲ ପାଏ, ସେଇଟା ଏବେ ତମ ସାମ୍ନାକୁ ଆଣିବାର ସମୟ ଆସିଯାଇଛି। ମୁଁ ସେଇଥିପାଇଁ ମୋ ବର୍ଥଡେରେ ତମକୁ ମୋ ମନ କଥା କହି ସବୁଦିନ ପାଇଁ ତମକୁ ନିଜର କରିନେବି, ସବୁଦିନ ପାଇଁ।
ଭବାନୀ
ଆସେ।
ଆରେ ମୁଁ ପୁରା ଚା ପିଇଲି, ବିଷ୍ଣୁକୁ ଦେ।
କଥା କ'ଣ ଭବାନୀ, ଆଜି ଏମିତି କ'ଣ ଖାସ୍ କଥା ଅଛି ସେଥିପାଇଁ ମୋତେ ଡକେଇଲୁ?
ଖାସ୍ ତ ନିଶ୍ଚୟ ଅଛି। କଥା କ'ଣ କି ମୋ ପୁଅର ବର୍ଥଡେ ସେଲିବ୍ରେସନର ଆମେ ମାନେ ପ୍ଲାନ୍ କରୁଛୁ, ଆଉ ମୁଁ ଭାବିଲି ଏ ସେଲିବ୍ରେସନରେ ତୁ ବି ରହିବା ଜରୁରୀ।
ଓ ସିଓର, ବିଷ୍ଣୁଙ୍କ ବର୍ଥଡେ ଯେତେବେଳେ ସବୁକିଛି ପ୍ରପରଲି ହେବା ଦରକାର। ଆଉ ମୁଁ ବହୁତ ଖୁସି ଯେ ତୁ ଏ ବର୍ଥଡେ ପ୍ଲାନିଂରେ ମୋତେ ସାମିଲ କରିବାକୁ ଚାହିଁଲୁ। ଆଉ ହଁ, ବିଷ୍ଣୁଙ୍କ ବର୍ଥଡେ ଆମେ ବହୁତ ବଡ଼ ଆକାରରେ ଧୁମଧାମରେ ସେଲିବ୍ରେଟ୍ କରିବା, ବହୁତ ମଜା ଆସିବ ନାଇଁ?
ସେଥିପାଇଁ କହୁଛି କାହାକୁ କାହାକୁ ଇନଭାଇଟ୍ କରାହବ ତାର ଗୋଟେ ଲିଷ୍ଟ କରିବା ଦରକାର। ଗେଷ୍ଟମାନଙ୍କ ଲିଷ୍ଟ ମୁଁ କରିଦେବି। ହଁ, ଆଉ ଗୋଟେ କଥା, ଏ ବାର୍ଥଡେ ପାର୍ଟିରେ କିଛି ପଲିଟିସିଆନ୍ ସହ କିଛି ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଆସିପାରନ୍ତି।
ହଁ, ସେମାନେ ତ ନିଶ୍ଚୟ ଆସିବେ, କିନ୍ତୁ ମୁଁ ନା ଆଉ କିଛି କଥା ଭାବିଛି। ମୁଁ ନା ଭାବୁଛି ଏଇ ଯେମିତି ଫିଲ୍ମ ଷ୍ଟାର ମାନେ ପରଫର୍ମ କରନ୍ତିନି, ଏକ୍ଜାକ୍ଟଲି ସେଇଭଳିଆ ଆମ ବିଷ୍ଣୁ ଆଉ ନେତ୍ରା ଦି ଜଣ ମିଶିକି ପରଫର୍ମ କରିବେ।
ଆଉ ଡାନ୍ସ ପରଫର୍ମାନ୍ସ ପରେ ଦୁଇ ଜଣ ପରସ୍ପରକୁ ଡାଇମଣ୍ଡ ମୁଦି ପିନ୍ଧେଇବେ।
ମାମା, ନିର୍ବନ୍ଧ ତ ଅଲରେଡି ହେଇସାରିଛି, ଆଉ ସେତେବେଳେ ଆମେମାନେ ପରସ୍ପରକୁ ମୁଦି ପିନ୍ଧେଇ ସାରିଛୁ, ତାହେଲେ ଏ ରିଙ୍ଗ ସେରିମନି କରିବା କ'ଣ ଦରକାର?
ଦରକାର ଅଛି ବିଷ୍ଣୁ। ଦେଖ, ସେତେବେଳେ ନା ସବୁ ଜିନିଷ ତରତରରେ ହିଁ ହେଇଗଲା। ଯୋଉ ଖାସ୍ ଗେଷ୍ଟ ମାନଙ୍କୁ ଆମର ଡାକିବାର ଥିଲା, ଯୋଉମାନେ ଆସିବାର ଥିଲା, ଆମେ ସେମାନଙ୍କୁ ଡାକି ପାରିଲେନି। ତେଣୁ ମୁଁ କ'ଣ ଭାବୁଛି କହିଲ, ଏଇ ବର୍ଥଡେ ସେଲିବ୍ରେସନ ବାହାନାରେ ଆମେ ସେମାନଙ୍କୁ ଡାକିଦବା ଆଉ ଭଲସେ ମାନେ ପ୍ରପରଲି ଗୋଟେ ଏନଗେଜମେଣ୍ଟ ହେଇଯିବ।
ୱାଓ ଆଣ୍ଟି, ଏଇଟା ତ ବହୁତ ଭଲ ଆଇଡ଼ିଆ। ଡ୍ୟାନ୍ସ ପରଫର୍ମାନ୍ସ ପରେ ଆମେ ଦି ଜଣ ପରସ୍ପରକୁ ମୁଦି ପିନ୍ଧେଇବୁ। ଆଉ ମୁଁ ଗୋଟେ କାମ କରୁଛି, ଡ୍ୟାନ୍ସ ପରଫର୍ମାନ୍ସ ଯେମିତି ଭଲ ହବ ମୁଁ ସେଥିପାଇଁ ଜଣେ କୋରିଓଗ୍ରାଫରକୁ ଡାକି ଦେଉଛି। ଆଜି ରାତିରେ ମୁଁ ଆଉ ବିଷ୍ଣୁ କୋରିଓଗ୍ରାଫରଙ୍କ ହେଲ୍ପ ନେଇ ଡ୍ୟାନ୍ସ ରିହର୍ସାଲ କରିଦେବୁ।
ଗୀତା, ଗୋଟେ କଥାଟେ କହିବି।
ତୋର ବି କଣ କହିବାର ଅଛି କହ।
ଆମକୁ ତ ଗୋଟେ ଏତେ ବଡ ଅର୍ଡର ମିଳିଲା, ହେଲା କି? 1000 ଲୋକଙ୍କ ପାଇଁ ବି ରୋଷେଇ ହବ, ହେଲା? ତାପରେ ଯଦି ଏତେ ଲୋକଙ୍କ ପାଇଁ ରୋଷେଇ ହଉଛି, ତାହେଲେ କାମଟା ବି ବହୁତ ଅଧିକ ହବ। ଯଦି କାମ ଅଧିକ ହଉଛି, ତାହେଲେ ପଇସାଟା ବି ବହୁତ ଅଧିକ ମିଳିବ ନା? ମୁଁ କଣ କହୁଥିଲି କି, କେମିତି କହିବି, ଶୁଣୁ, ଏଇ ଯୋଉ ଅର୍ଡରର ପଇସାଟା ଆସିବନି କି, ତୁ କିଛି ମିଶେଇକି ମତେ ଦବୁ, ମୁଁ ଗୋଟେ ନୂଆ ଫୋନଟେ କିଣିବି, ବହୁତ ଇଚ୍ଛା ମୋର। କହ।
କଣ ହେଲା? ଫୋନ କିଣିବୁ ତୁ?
ହଉ ହଉ, ଦେବି।
ଟିକେ ସେଇଠି ବାଲାନ୍ସ, ସେଇଠି ବାଲାନ୍ସ ରଖିବାଟା ଦରକାର। ଆଉ ଥରେ, ଆଉ ଥରେ, ଆଉ ଥରେ, କିଛି ନାହିଁ, ଆଉ ଥରେ ଟ୍ରାଏ କରି, ଆଉ ଥରେ ଟ୍ରାଏ କରି।
ପ୍ରିୟା, ତୁ ଟିକେ ଆସିଲେ ମତେ ଶିଖେଇଦବୁ।
ନାଇଁ ନେତ୍ରା, ମତେ ଆସିବନି। ଆରେ ବହୁତ ସହଜ ଷ୍ଟେପ୍ ଅଛି। ତା ଛଡ଼ା ତୁ ତ ଏତେ ସାରା ଡ୍ୟାନ୍ସ କରୁଥିଲୁ, କରିବୁ। ସାର୍ ଯେମିତି କହୁଛନ୍ତି ସେମିତି କର, ହେଇଯିବ।
ଆରେ ତୁ ଆସିଲୁ, ତୁ ଆସେ।
କଣ ହବ?
ତୁ ଆସିଲୁ।
କରିକି ତ ଦେ।
ଆରେ ଆସେ।
ଆରେ ତୁ ଥରେ ନେତ୍ରା,
ନାଇଁ, ତୁ ଆସିଲୁ। ତୁ ସେଠି ଛିଡ଼ା, ମତେ ଶିଖେଇବୁ, ଯା।
ନିଅ, ଭଲ ଭାବରେ ମସଲା ବାଟି ଦିଅ, ହେଲା? ଶାନ୍ତି, ସେମିତି ଆଣ୍ଠେଇ ପେଟେଇକି ଅଟା କାହିଁକି ଚକଟୁଛୁ? ଆରାମସେ ବସିକି ଚକଟୁନୁ।
ନ ଆଣ୍ଠେଇଲେ ହବନି ଗୀତା, କେତେ ଅଟା ହେଲାଣି କହିଲୁ?
କର ଯାହା କରୁଛୁ। ତୁ ଯାହା କାମ କରୁଛୁ, ମତେ ଲାଗିଲାଣି ତୁ ଗୋଡ ଫୋଡ ପୁରେଇକି ଚକଡେଇବୁ।
ଦେ, ପାଣି ଢାଳ, ପାଣି
କ୍ଷୀରି ହେଲାଣି? ହଁ, ହଉ, ଭଲସେ ଦେଖିକି ଘାଣ୍ଟ, ତଳ ଯେମିତି ଲାଗି ନ ଯାଏ, ହେଲା? ଲାଗିଗଲେ କ୍ଷୀରି ସୁଆଦିଆ ଲାଗିବନି। ଲୁଣ ଠିକ ହେଇଛି? ହଁ, ଦେଖିଲୁ ଟିକେ, ଘୁଞ୍ଚିଲ ଘୁଞ୍ଚିଲ ଘୁଞ୍ଚିଲ।
ଠିକ ଅଛି। ଆରେ ପ୍ରିୟା, ତୁ ଟିକେ ଶୀଘ୍ର ମସଲା କର। ସେପଟେ ସେ ମସଲା ବାଟିବାକୁ ଅପେକ୍ଷା କରୁଛନ୍ତି ବା, ଜଲ୍ଦି ପିଆଜ କାଟେ।
ମା, ସବୁ ହେଇଯିବ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଜମା ଟେନସନ ନେନି, ସବୁ କିଛି ଠିକ ଠାକ ହେଇଯିବ।
ଖାଲି ହେଇଯିବ ହେଇଯିବ କହିଲେ କିଛି ହୁଏନି, ହାତ ଜଲ୍ଦି କରିବାକୁ ପଡିବ, ଜଲ୍ଦି କର। ସେ ପଲ୍ଲବୀ ଏପର୍ଯ୍ୟନ୍ତ ଆସିଲାନି। ତମର ଆଉ କେତେ ସମୟ ଲାଗିବ ଅଟା ଚକଟିବାକୁ?
ଏ ର, ତୋତେ କହିଥିଲି ଏତେ ପାଣି ଦେବାକୁ, ଦେବି ଗୋଟେ ଜାଣିଛୁ?
ଏଇ ରହ।
ତ ତାକୁ ଖାଲି ଟିକେ ପାଣି ଦେ, ଟୋଟାଲ ମୋ କଥା ପାଣି ଢାଳି ଦଉଛି।
ମାମା, ତୁ ଜାଣିନୁ ନା, ମାଉସୀ ଯାହା କହୁଛି ସେଇଆ କର, ହେଲା? ଅଳ୍ପ ଅଳ୍ପ ପାଣି ଦେ, ନହେଲେ ପାଣିଆ ହେଇଯିବ ଆଉ ଅଟା ଚକଟି ହବନି, ବୁଝିପାରିଲୁ? ଦେଖିକି ମା, ହେଲା? ବେଶୀ ପାଣି ଢାଳିଲେ ପାଣିଆ ହେଇଯିବ, ପୁଣି ଆଉ କିଛି କରିହବନି। ତମର ହେଲା? ହଁ, ମସଲା ବଟା ହେଇଗଲା? ଦେଖି। ନା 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 ନା, ଭଲସେ ବାଟ, ଭଲସେ ବାଟ। ମାରେ, ଟିକେ ଶୁଣିଲୁ, ଛାଡ଼ ତାକୁ ଟିକେ।
କଣ ହେଲା ପୁଣି?
ଏମିତି ସବୁ ଗୋଲେଇ କର ହାତରେ।
ସେ ପଲ୍ଲବୀ କୁଆଡ଼େ ଯାଇଛି, ସେ ଏଯାଏଁ ଆସିନି। ମୁଁ ତାକୁ ପଠେଇଥିଲି, ସେ ଯୋଉ ଝିଅ ଛୁଆ ଆସିନାହାନ୍ତି।
କୋଉ ଝିଅ ଛୁଆ?
ଆରେ ସେ ଯୋଉ ୱେଟର ହେବେ, ମୋ ଖାଇବା ଦବା ନବା କରିବେ।
ମୁଁ ତତେ ତ କହିଥିଲି ମୁଁ ଗଲା ପରେ ସେମାନଙ୍କ କଥା ବୁଝିବି, ତୁ କଣ ପାଇଁ ପଲ୍ଲବୀ ଦିଦିକୁ ପଠେଇଦେଲୁ?
ତୁ ଥିଲୁ, ତୁ ବା ତେଲ ଆଣିବାକୁ ଯାଇଥିଲୁ।
ହଁ ଯେ, ମୁଁ ଆସିବା ପର୍ଯ୍ୟନ୍ତ ତ ଟିକେ ଅପେକ୍ଷା କରିଥାନ୍ତୁ ନା।
ଅପେକ୍ଷା କଲେ କେମିତି ହବ? ଏଠି ରୋଷେଇ ହଉଛି, ହଜାରେ ଲୋକ ଖାଇବେ, ତୁ ମତେ କହୁଛୁ ଅପେକ୍ଷା କରିବାକୁ। ଅପେକ୍ଷା କଲେ
ହଉ ହଉ, ହେଲା ହେଲା, ତମେ ମା ଝିଅ ପରେ ଝଗଡ଼ା ଲାଗିବ, ଏବେ କଣ ହବ ସେଇଟାକୁ ଚିନ୍ତା କର।
ସେଇ କଥା ହିଁ ତ କହୁଛି।
ଶୁଣ, ତୁ ଜମା ବ୍ୟସ୍ତ ହୋନା, ମୁଁ ପଲ୍ଲବୀ ଦିଦି ପାଖକୁ ଯାଉଛି।
ଶୀଘ୍ର ଯା, ଶୀଘ୍ର ଯା, ହେଲେ ମୁଁ ମତେ ଭାରି ବ୍ୟସ୍ତ ଲାଗିଲାଣି।
ତୁ ଏଇଠି ଏ କାମ ଦେଖ, ମୁଁ ଯାଇକି ପଲ୍ଲବୀ ଦିଦିକୁ ଦେଖ।
ପଲ୍ଲବୀ ସେଟା ବି ବାହାରେ ବୁଲୁଥିବ କୋଉଠି।
ଜାଣିଛ ବିଷ୍ଣୁ, ମତେ ଲାଗୁଛି ଯେମିତି ମୋ ପେଟ ଭିତରେ ପ୍ରଜାପତି ଉଡୁଛନ୍ତି, ମନଟା ବି ଉଡୁଛି। ଆଜି ମୁଁ ବହୁତ ଖୁସି ଅଛି। ତମେ କଣ ଭାବୁଛ, ସମସ୍ତଙ୍କୁ ଆମ ପରଫର୍ମାନ୍ସ ଭଲ ଲାଗିବ ନା?
ଜାଣିନି, ନୋ ଆଇଡିଆ।
କାହିଁ, ତମେ କଣ ଖୁସି ନାହଁ କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମେ ସେମିତି କାହିଁକି ଭାବୁଛ? ମୁଁ ଖୁସି ଅଛି, ବହୁତ ଖୁସି ଅଛି। ବାସ୍ ଟିକେ ନର୍ଭସ୍ ଅଛି ତ ସେଇଥିପାଇଁ। ମୁଁ ଏ ପରଫର୍ମାନ୍ସ ଅପେକ୍ଷା ପରଫର୍ମାନ୍ସ ପର କଥା ଭାବୁଛି। ଆଜି ମୋର ଏ ବର୍ଥଡେ ପାର୍ଟି ପରେ ମୁଁ ନିଶ୍ଚୟ ପ୍ରିୟାଙ୍କୁ ମୋ ମନ କଥା କହିଦେବି। ଏଇଟା କିନ୍ତୁ ଭାବି ପାରୁନି, ସବୁ ସତ ଜାଣିବା ପରେ ପ୍ରିୟା କେମିତି ରିଆକ୍ଟ କରିବେ।
ଆଉ ଯଦି ଆପଣ କୋଉ ମଡେଲକୁ ଡାକିବେ ବୋଲି କହିଥିଲେ, ଆଉ ସେ ମଡେଲ ଏବେ ଆସିପାରୁନାହାନ୍ତି, ତାହେଲେ ସେ ଭବାନୀ ତ ଏବେ ଛୋଟ ବଡ଼ କରି ଦୁନିଆ କଥା ଆପଣଙ୍କୁ ଶୁଣେଇବେ, ଜମା ଛାଡ଼ିବେନି ଆପଣଙ୍କୁ। ସିଏ କିନ୍ତୁ କାହା ମନରେ କଷ୍ଟ ଦେଲା ଭଳିଆ ଯଦି କିଛି କରନ୍ତି କି କୁହନ୍ତି, ସେଟା ମତେ ଜମା ଭଲ ଲାଗିବନି। ସେଇଥିପାଇଁ ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଆଚ୍ଛା, ସେ ମଡେଲ ବଦଳରେ ମୁଁ ଯଦି ଡାଇମଣ୍ଡ ରିଙ୍ଗ ନେଇ ଷ୍ଟେଜ ଉପରକୁ ଯାଏ ତାହେଲେ ଆପଣଙ୍କର ଚଳିବ କି?
ଆପଣ ସତରେ ମୋତେ ସାହାଯ୍ୟ କରିବେ?
ହଁ।
ଆପଣ ଗୋଟେ କାମ କରନ୍ତୁ, ମୁଁ ଷ୍ଟେଜ ପଛପଟେ ଗୋଟେ ଟେମ୍ପୋରାରୀ ମେକଅପ୍ ରୁମ୍ ବନେଇଛି,